ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟୀଗଡ଼, ଗଞ୍ଜାମ। ଆଜି ଅଗଷ୍ଟ 23, 2023। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରୁ, ଏଥିପାଇଁ ପ୍ରାର୍ଥନା କରିବା ସହିତ ଇସ୍ରୋର ବୈଜ୍ଞାନିକମାନଙ୍କୁ ସମ୍ମାନ, ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିନକୁ ଖୁବ୍ ସ୍ମରଣୀୟ କରିବା ସକାଶେ ମୋର ଗୋଟିଏ କବିତା, ଚନ୍ଦ୍ର ଏବେ ବେଶି ପାଖ, ଆସନ୍ତୁ ଶୁଣିବା। ବୋଉର କୋଳରୁ ମାମୁଁ ଘର ସଦା ଲାଗୁଥାଏ ବେଶି ପାଖ। ବୋଉର କୋଳରୁ ମାମୁଁ ଘର ସଦା ଲାଗୁଥାଏ ବେଶି ପାଖ, କାଖରୁ ଓହ୍ଲାଇ ହାତ ବଢ଼ାଇଲେ ଦୂରଲାଗେ ସେଇ ଦେଶ। ବୈଜ୍ଞାନିକ ଜ୍ଞାନ ସତ କରିଦେଲା ଇସ୍ରୋର ସଫଳ ଦେଖ। କରୋନା ବେଳରେ ଚିକିତ୍ସା ବିଜ୍ଞାନ ଟିକା ଫୁଟାଇଛି ହସ। ଆମେ ଭାଗ୍ୟବାନ ବିଜ୍ଞାନ ଯୁଗର ସନ୍ତାନ ବୋଲାଉ ଆମେ। ଦିବସ ଆରମ୍ଭୁ ବିଜ୍ଞାନ ସାଥିରେ ଚାଲୁଛୁ ସମୟ କ୍ରମେ। ଆଜିର ଲୋଡ଼ାରେ ଜ୍ଞାନକୁ ଖଟଇ ଆଗକୁ ବଢ଼ଇ ଯିଏ, ତଥ୍ୟ ପାଖେ ରଖି ପ୍ରକଳ୍ପ କରଇ କୁନି ବୈଜ୍ଞାନିକ ସିଏ। ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଆଜି ରଚିଗଲା ଇତିହାସ। ତ୍ରିରଙ୍ଗା ଉଡ଼ିଲା ସେ ଦେଶ ଭୂଇଁରେ ନିଜର ଲାଗିଲା ଦେଶ। ନିରଳସ ଶ୍ରମ ସଫଳତା ଦିଏ, ମନରେ ରଖ ବିଶ୍ୱାସ। ବାରମ୍ବାର କର ନହେବା କାମକୁ ଲଗାଇ ବୁଦ୍ଧି ଶକତ। ରାଷ୍ଟ୍ର ପାଇଁ କାମ ଯିଏ କରିଥାଏ ନିଜର କାମ ସାଥିରେ, ରାଷ୍ଟ୍ର ପାଇଁ କାମ ଯିଏ କରିଥାଏ ନିଜର କାମ ସାଥିରେ, ରାଷ୍ଟ୍ରପୁରୁଷର ସନ୍ତାନ ଲଭଇ କରେ ମଥା ନତ ତାଠାରେ, କରେ ମଥା ନତ ତାଠାରେ। ଧନ୍ୟବାଦ।